ନୂଆବର୍ଷ 2022ର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଦୁଇଟା ବଡ଼ ଖୁସି ଖବର ରହିଛି। ଫାଇନାଲି ଦୁଇଟା ବଡ଼ ସ୍କଲାରସିପ୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁ ସ୍କଲାରସିପ୍ରେ ଆପଣମାନେ ବହୁତ ପଇସା ପାଇପାରିବେ, ଯାହାକୁ ଆପଣମାନେ ଆପଣଙ୍କର ପାଠପଢ଼ାରେ ଖର୍ଚ୍ଚ କରିପାରିବେ। ସୋ ଫ୍ରେଣ୍ଡସ୍, ସେଇ ଦୁଇଟି ସ୍କଲାରସିପ୍ ହେଉଛି ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ 2021-22 ଶିକ୍ଷାବର୍ଷ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ସ୍କଲାରସିପ୍କୁ କେଉଁମାନେ ଆବେଦନ କରିପାରିବେ, ଏହି ସ୍କଲାରସିପ୍କୁ ଆବେଦନ କରିବା ପାଇଁ ଆପଣଙ୍କର ପୂର୍ବ ପରୀକ୍ଷାରେ କେତେ ପରସେଣ୍ଟ ରହିଥିବା ଆବଶ୍ୟକ, କେବେଠାରୁ ଆବେଦନ କରିବେ, ଶେଷ ତାରିଖ କେବେ ପର୍ଯ୍ୟନ୍ତ ରହିଛି, ଯଦି ଆପଣ ଏହି ସ୍କଲାରସିପ୍ରେ ସିଲେକ୍ଟ ହେଉଛନ୍ତି ତେବେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ ଆଣ୍ଡ ନିଜର ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ friends, Higher Education Department, Government of Odisha ପକ୍ଷରୁ 31 ଡିସେମ୍ବର 2021ରେ ଏକ ଅଫିସିଆଲ ନୋଟିଫିକେସନ୍ ଆସିଲା। ଏହି ଦୁଇଟି ସ୍କଲାରସିପ୍, ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ଶେଷ ତାରିଖ କେବେ ପର୍ଯ୍ୟନ୍ତ ରହିଛି, କେଉଁମାନେ ଆବେଦନ କରିପାରିବେ, ଏ ସମ୍ପର୍କିତ ଡିଟେଲ୍ସ ଏକ ନୋଟିଫିକେସନ୍ ଆସିଲା। ଏବଂ ଯାହା ସେଇ ନୋଟିଫିକେସନରେ ଲେଖାଯାଇଛି ତା ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ଏଇ ଇ ମେଧାବୃତ୍ତି ସ୍କଲାରସିପ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ୟୁଜି ମେରିଟ୍ ବା +3 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଦ୍ୱିତୀୟଟି ହେଉଛି ପିଜି ମେରିଟ୍ ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ସେମାନଙ୍କ ପାଇଁ ଏବଂ ତୃତୀୟଟି ହେଉଛି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଟେକ୍ନିକାଲ କହିଲେ ଇଞ୍ଜିନିୟରିଂ ଲାଇନ୍ ଆଣ୍ଡ ପ୍ରଫେସନାଲ କହିଲେ ଆପଣଙ୍କର ମେଡ଼ିକାଲ ଲାଇନ୍। ଏବଂ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି, ଭାଷାବୃତ୍ତି ସ୍କଲାରସିପ୍ର ମାନେ ଆପଣ ନିଶ୍ଚିତ ରୂପେ ଜାଣିପାରୁଥିବେ ଯେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ଏହି ସ୍କଲାରସିପ୍ଟି ଆସିଛି। ଯଦି ଆପଣ +3ରେ ଓଡ଼ିଆ ଅନର୍ସ ରଖିଥିବେ କିମ୍ବା ପିଜି ଓଡ଼ିଆ ସବଜେକ୍ଟକୁ ନେଇ କରୁଥିବେ, ତେବେ ଆପଣ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଇ ମେଧାବୃତ୍ତି ଯେକୌଣସି ଅନର୍ସକୁ ନେଇ ଆବେଦନ କରିପାରିବେ ଏବଂ ଫକୀରମୋହନ ଭାଷାବୃତ୍ତି ଆବେଦନ କରିବା ପାଇଁ କେବଳ ଓଡ଼ିଆ ସବଜେକ୍ଟରେ ହିଁ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ କେତେ ପରସେଣ୍ଟ ରଖିଥିଲେ ଯେ ଆପଣ ଆବେଦନ କରିପାରିବେ ଏହି ସ୍କଲାରସିପ୍, ଏ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଇ ମେଧାବୃତ୍ତି ଆବେଦନ କରିବେ +3 ବା ୟୁଜି ମେରିଟ୍ରେ, ଯାହାକି 3 ବର୍ଷିଆ କୋର୍ସ ହୋଇଥାଏ, ତେବେ ଏଥିରେ ଆପଣଙ୍କର +2 ପରୀକ୍ଷାରେ, +2 CHSE କିମ୍ବା ଅନ୍ୟ ଯେକୌଣସି ବୋର୍ଡ଼ ହେଉ, ତ ସେ ପରୀକ୍ଷାରେ ଆପଣଙ୍କର 60% କିମ୍ବା ତାଠୁ ଅଧିକ ରହିଥିବା ଆବଶ୍ୟକ। ଯଦି ଆପଣ ପିଜି ମେରିଟ୍ରେ ଆବେଦନ କରିବେ, ତେବେ +3ରେ ଆପଣଙ୍କର 60% କିମ୍ବା ତାଠୁ ଅଧିକ ରହିଥିବା ଆବଶ୍ୟକ। ଯଦି ଆପଣ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ରେ ଆବେଦନ କରିବେ, ତେବେ ଆପଣଙ୍କର ପୂର୍ବ ପରୀକ୍ଷାରେ 60% କିମ୍ବା ତାଠୁ ଅଧିକ ରହିଥିବା ଆବଶ୍ୟକ। ଏବଂ ଯଦି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କଥା କହିବା, ତେବେ ଯଦି ଆପଣ +3 ପାଇଁ ଆବେଦନ କରିବେ ଓଡ଼ିଆ ଅନର୍ସରେ, ତେବେ +2ରେ 60% ରହିଥିବା ଆବଶ୍ୟକ ଏବଂ ଯଦି ଆପଣ ପିଜି ପାଇଁ ଆବେଦନ କରିବେ ଓଡ଼ିଆ ସବଜେକ୍ଟରେ, ତେବେ ଆପଣଙ୍କର +3ରେ 60% କିମ୍ବା ତାଠୁ ଅଧିକ ରହିଥିବା ଆବଶ୍ୟକ। ୟୁଜି ବା +3 ମେରିଟ୍, ଯାହାକି 3 ବର୍ଷିଆ କୋର୍ସ, ଏଥିରେ ସିଲେକ୍ସନ୍ ହେବେ 6000 ଷ୍ଟୁଡେଣ୍ଟ ଏବଂ ପ୍ରତିବର୍ଷ ଷ୍ଟୁଡେଣ୍ଟସ୍ମାନଙ୍କୁ 5000 ଟଙ୍କା ହିସାବରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଟ୍ରାନ୍ସଫର କରାଯିବ। ପିଜି ମେରିଟ୍ କଥା ଯଦି ଆମେ କହିବା, ଯାହାକି 2 ବର୍ଷିଆ କୋର୍ସ, 2500 ଷ୍ଟୁଡେଣ୍ଟ ସିଲେକ୍ଟ ହେବେ ଏବଂ ପ୍ରତିବର୍ଷ 10,000 ଟଙ୍କା ହିସାବରେ 2 ବର୍ଷିଆ କୋର୍ସ ଅନୁସାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ତାଙ୍କ ଆକାଉଣ୍ଟକୁ 20,000 ଟଙ୍କା ଟ୍ରାନ୍ସଫର କରିଦିଆଯିବ। ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଷ୍ଟୁଡେଣ୍ଟସ୍ମାନଙ୍କ କଥା ଯଦି ଆମେ କହିବା ଯେ ଏଥିରେ 6000 ଷ୍ଟୁଡେଣ୍ଟ ସିଲେକ୍ଟ ହେବେ, ପ୍ରତିବର୍ଷ 10,000 ଟଙ୍କା ହିସାବରେ ଯଦି ଡ୍ୟୁରେସନ୍ ଅଫ୍ କୋର୍ସ 2 ବର୍ଷ ହେଇଥାଏ ତେବେ 20,000 ଟଙ୍କା, ଯଦି ଡ୍ୟୁରେସନ୍ ଅଫ୍ କୋର୍ସ 3 ବର୍ଷିଆ ହେଇଥାଏ ତେବେ 30,000 ଟଙ୍କା, ଯଦି ଡ୍ୟୁରେସନ୍ ଅଫ୍ କୋର୍ସ 4 ବର୍ଷିଆ ହୋଇଥାଏ ତେବେ 40,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତ ଫ୍ରେଣ୍ଡସ୍, ପୂର୍ବରୁ କ'ଣ ହେଉଥିଲା ନା, ଗୋଟେ ବର୍ଷର ପଇସା ଯଦି 10,000 ଟଙ୍କା ହେଇଥାଏ ତେବେ ସେଇ 10,000 ଟଙ୍କା ମିଳୁଥିଲା ଏବଂ ନେକ୍ସଟ ବର୍ଷର 10,000 ଟଙ୍କା ତ ନେକ୍ସଟ ବର୍ଷକୁ ମିଳୁଥିଲା। କିନ୍ତୁ ଏବେ କ'ଣ ହେବ ନା, 2021-22 ଶିକ୍ଷାବର୍ଷ, ମାନେ 2021-22 ଶିକ୍ଷାବର୍ଷରେ ସମ୍ପୂର୍ଣ୍ଣ ପଇସା, ଯଦି କୋର୍ସ ଅଫ୍ ଡ୍ୟୁରେସନ୍ 3 ବର୍ଷିଆ ହୁଏ, ତେବେ 30,000 ଟଙ୍କା ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଇ ଦିଆଯିବ। ଆପଣଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବନି। ତେବେ ସ୍କଲାରସିପ୍ ଆପଣମାନେ ଆବେଦନ କେମିତି କରିବେ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, scholarship.odisha.gov.in ୱେବସାଇଟ୍ରେ ଆପଣମାନେ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କଥା ଯଦି ମୁଁ କହିବି, ତେବେ ଯଦି ଆପଣ +3ରେ ଓଡ଼ିଆ ଅନର୍ସ ରଖିଥିବେ, ତେବେ 1200 ଷ୍ଟୁଡେଣ୍ଟସ୍କୁ ୟୁଜି ମେରିଟ୍ରେ ମିଳିବ ଟୋଟାଲ 20,000 ଟଙ୍କା। ଏବଂ ଯଦି ଆପଣ ଓଡ଼ିଆ ସବଜେକ୍ଟରେ ପିଜି କରୁଥିବେ, ତେବେ ଆପଣଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ 300 ଜଣ ଷ୍ଟୁଡେଣ୍ଟ ସିଲେକ୍ଟ ହେବେ। ଟୋଟାଲି 20,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆକାରରେ ଆପଣଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଆବେଦନ କେବେଠାରୁ ଆରମ୍ଭ ହେଉଛି। ଜାନୁଆରୀ 5, 2022ରୁ ଆବେଦନ ଆରମ୍ଭ ହେଉଛି ଏବଂ ଶେଷ ତାରିଖ ହେଉଛି ଫେବୃଆରୀ 5, 2022। ଏବଂ ଏଇ ଦୁଇଟି ସ୍କଲାରସିପ୍କୁ ଆବେଦନ କରିବା ପାଇଁ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ରହିଛି ଏବଂ ବ୍ୟାଙ୍କ ଇନଫର୍ମେସନ୍ ମଧ୍ୟ ମ୍ୟାଣ୍ଡେଟୋରୀ ରହିଛି। ଯଦି ଆପଣ ଡିପ୍ଲୋମା ପଢ଼ୁଛନ୍ତି, ତେବେ ଏ ସ୍କଲାରସିପ୍ ମଧ୍ୟରୁ ଆପଣ କୌଣସିଟି ଆବେଦନ କରିପାରିବେ ନାହିଁ। ତ ଯଦି ଆପଣ ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଏହା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଆମର ସେକେଣ୍ଡ ଚ୍ୟାନେଲ ବିଏନ୍ ଅନଲାଇନ୍ ଆର୍ନିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଯଦି ଆପଣଙ୍କର କିଛି ପର୍ସନାଲ କ୍ୱେଶ୍ଚିନ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଡେସ୍କ୍ରିପସନରେ ଦିଆଯାଇଥିବା ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କରେ କ୍ଲିକ୍ କରି ଫଲୋ କରି ମେସେଜ୍ କରିବେ, ଇନଷ୍ଟାଣ୍ଟ ରିପ୍ଲାଏ ଆପଣଙ୍କୁ ମିଳିଯିବ। ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛୁ ଆପଣମାନେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ନୂଆ ବର୍ଷର ଶୁଭେଚ୍ଛା, ଧନ୍ୟବାଦ।